ଏତେଟା ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଡ୍ୟାନ୍ସ କରିବ ଥିମ୍ ଅନୁସାରେ, ହଁ, ଗୋଟେ ଭଲ ପ୍ରାକ୍ଟିସ୍, ଦେନ୍ କିଛି ଗୋଟେ ଇଣ୍ଟରନାଲି ଭିତରକୁ ଯାଇ ହେଉନି, ଗୋଟେ ମୋର ଗୋଟେ ସ୍କିଲ୍ ଆସିପାରୁନି।
ଆପଣଙ୍କ ମତରେ ହିରୋଇନ୍ ହେବା ପାଇଁ କ'ଣ, ମାନେ କେଉଁଟା ବେଶୀ ଥିବା ଦରକାର ଯେଉଁଟାକି ଜଣେ ହିରୋଇନ୍ ହେଇପାରିବ?
Acting skills with expression modulation. ମୋ ଜାଣିବାରେ ଆମେ ସୋନାକ୍ଷୀକୁ ବି ମାନୁଛନ୍ତି, she is also was fat. ବିଦ୍ୟା ବାଲାନକୁ ଦେଖୁଛନ୍ତି। ବର୍ତ୍ତମାନ ଯଦି ଆମେ କାଜୋଲକୁ ବର୍ତ୍ତମାନ ଧରିବା, she was also actress. ତ କାହିଁକି ସେମାନେ ଏତେ ପର୍ଯ୍ୟନ୍ତ ତିଷ୍ଠିଛନ୍ତି? Because ସେମାନେ ସେଇ ପ୍ଲେ ରୋଲ୍ଟାକୁ ପ୍ଲେ କରିପାରୁଛନ୍ତି ଭଲରେ। ମୁଁ ମାନେ ଭାବେ ତମେ ସେ ଆକ୍ଟିଂଟାକୁ କମ୍ପ୍ଲିଟଲି ନିଜ ଭିତରକୁ ନେବାକୁ ପଡ଼ିବ, ଏକ୍ସପ୍ରେସିଭ୍ ହେବାକୁ ପଡ଼ିବ, ତାଠୁ ବି ତୁମର ଏକ୍ସପ୍ରେସନ୍ସ ଆଣ୍ଡ ସବୁ ମଡୁଲେସନ୍ ଦରକାର।
ଆପଣ ମ୍ୟୁଜିକ୍ ଭିଡ଼ିଓ ପାଇଁ କେବେ ଅଫର୍ ଆସିଛି? ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ହଁ, ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋର ପ୍ରାୟ ଅଫର୍ ଆସିଛି, ବଟ୍ ମୁଁ ମ୍ୟୁଜିକ୍ ଭିଡ଼ିଓ ଏଥିପାଇଁ ପ୍ରିଫର୍ କଲିନି କାହିଁକିନା music video is also a good concept, କିନ୍ତୁ ମୋତେ ଏତେଟା ଚ୍ୟାଲେଞ୍ଜିଂ ଲାଗିଲାନି। ମୋତେ ଲାଗିଲା ଡ୍ୟାନ୍ସ କରିବ ଥିମ୍ ଅନୁସାରେ, ହଁ, ଗୋଟେ ଭଲ ପ୍ରାକ୍ଟିସ୍, ଦେନ୍ କିଛି ଗୋଟେ ଇଣ୍ଟରନାଲି ଭିତରକୁ ଯାଇ ହେଉନି, ଗୋଟେ ମୋର ଗୋଟେ ସ୍କିଲ୍ ଆସିପାରୁନି। ହଁ, ମାନେ ମୁଁ କିଛି ଗୋଟେ ତା ଭିତରେ କିଛି କନସେପ୍ଟ ନୂଆ ଦେଖେଇ ପାରିବି, ନିଜର କିଛି ଟ୍ୟାଲେଣ୍ଟ ଦେଖେଇ ପାରିବି। କାହିଁକିନା ତୁମେ ଡ୍ୟାନ୍ସ କଲ, ସେଇ ବେସିସ୍ରେ ଏକ୍ସପ୍ରେସନ୍ ଦେଲ, ପଳେଇ ଆସିଲ, କିନ୍ତୁ ତୁମେ ଜିନିଷଟା ବୁଝିଲନି। ଏଥିରେ କ'ଣ ତୁମକୁ ଡାଇଲଗ୍ କହିବାକୁ ପଡ଼ିବ, ନିଜର କିଛିଟା କହିବାକୁ ମିଳୁଛି, ସ୍କିଲ୍ ନିଜର ଦେଖିପାରିବ, ନିଜର କ୍ରିଏଟିଭିଟି କିଛି ଥିବ। ସେଥିପାଇଁ ମୋତେ ଟିକେ ମୁଭିଜ୍ ହଉ, ସର୍ଟ ଫିଲ୍ମ ହଉ, ବିଗ୍ ଫିଲ୍ମ ହଉ, ମୁଭିଜ୍କୁ ବହୁତ ପ୍ରିଫର୍ କଲି ଆଣ୍ଡ ଭାବିଲି ବି ମୁଭିଜ୍ ହିଁ କରିବି।
ମ୍ୟୁଜିକ୍ ଭିଡ଼ିଓ ତ କଥା ଆପଣ କଥା ହେଉଥିଲେ, ଫିଲ୍ମ ବି କରୁଛନ୍ତି। ସିରିଏଲ୍ ପାଇଁ କେବେ ଅଫର୍ ଆସିଛି ନା ସେମିତି କେବେ ଆସିନି?
ହଁ, ସିରିଏଲ୍ ପାଇଁ ଅଫର୍ ଆସିଛି। ଗୋଟେରେ ଆସିଥିଲା ନେଗେଟିଭ୍ରେ, ସେଇଟା ବୋଧେ ସିଦ୍ଧାର୍ଥରେ ମଝିରେ ଯାଇଥିଲା। ମୁଁ ଏତେ ମାଇଣ୍ଡ ଦେଲିନି, ମୁଁ କହିଲି ନାଇଁ, ନେଗେଟିଭ୍ରେ ଏବେ କରିବିନି, କାମ ଅଛି। ଯଦି ସିରିଏଲ୍ ପାଇଁ ମାଇଣ୍ଡ ସେଟ୍ କରିବି ଯେତେବେଳେ ଆଫ୍ଟର ମ୍ୟାରେଜ୍ ହଉ ନହେଲେ କ'ଣ ହଉ, ସୋ ମୋତେ କେଉଁଠି ନା କେଉଁଠି ଗୋଟେ ଭଲ ସ୍ଥାୟୀ ହେଇକି ରହିବାକୁ ପଡ଼ିବ। ମୁଁ ଭାବିଛି ବେଟର୍ ଟୁ do ସେତେବେଳେ ଗୋଟେ ଗାଁର ପରିଚିତ ନେଇକି ବଞ୍ଚିବାକୁ ମୁଁ ପ୍ରିଫର୍ କରିବି। ମାନେ ଏବେ ବି ଇଚ୍ଛା ଅଛି, ବଟ୍ ମୁଁ ଭାବୁଛି ସେଇଟା ଆଫ୍ଟର କିଛି ବର୍ଷ ପରେ ସେ ଲାଇନ୍ରେ ପୁରା ହେଇକି ରହିବା ପାଇଁ ଏଇଟା ବେଟର୍ ଅପସନ୍।